ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ୧୪ତମ ପ୍ରତିଷ୍ଠା ଦିବସ ପାଳିତ। ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆଜି ୧୪ତମ ପ୍ରତିଷ୍ଠା ଦିବସ ସୁନାବେଡାସ୍ଥିତ ସ୍ଥାୟୀ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପଲିତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହର ଉଦଘାଟନ କରିଥିଲେ। ଆଇସିଏମଆରର ଅବସରପ୍ରାପ୍ତ ମହାନିର୍ଦ୍ଦେଶକ ପ୍ରଫେସର ନିର୍ମଳ କୁମାର ଗାଙ୍ଗୁଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରତିଷ୍ଠା ଦିବସ ଲେକ୍ଚର ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ତିନୋଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ଡଃ.ରାଜେନ୍ଦ୍ର କୁମାର ପାତ୍ର, ବିଶିଷ୍ଟ ସମାଜସେବୀ କୃଷ୍ଣ ସିଂ ଏବଂ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୁଳ ସଚିବ ଡଃ ଅସିତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡଃ ରମେନ୍ଦ୍ର କୁମାର ପାଢୀ ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଥନୀତି ବିଭାଗର ସହାୟକ ପ୍ରଫେସର ଡଃ ମିନତୀ ସାହୁ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
माननीय एजुकेशन मंत्री अमिताभ कांत जी ने और हम लोगों ने यहाँ पर इसका बहुत अच्छा भविष्य देखा है और इस एरिया में, पर्टिकुलरली जो ट्राइबल एरिया में बहुत अच्छे अच्छे प्रोग्राम सोचे गए हैं। उन प्रोग्राम में स्किल डेवलपमेंट है, उन प्रोग्राम में एजुकेशन ऐसी चीज़ों की है जो यहाँ की व्यवस्था को अच्छी करेगी, यहाँ पर इंडस्ट्री का बढ़ावा देगी और ट्राइबल पॉपुलेशन में शिक्षा का प्रसार करेगी।
ଯେଉଁଟାକି ମୁଁ ତାଙ୍କୁ ଲେଖିଥିଲି ମଧ୍ୟ ଯେ ଆମେ ଯେଉଁ ଚାହୁଁଛୁ କୋରାପୁଟକୁ ଷ୍ଟ୍ରେଙ୍ଗଦେନ୍ କରିବା ସହିତ ଓଡ଼ିଶାର ଅନ୍ୟ କ'ଣ ଜାଗାରେ ଯେଉଁଠି ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, କମ୍ୟୁନିକେସନ୍ ଅଛି, ଯେ ଆମ ପାଇଁ ଗୋଟେ ସେକେଣ୍ଡ ସେଣ୍ଟର କରାଯାଉ, ଯେଉଁଠିକି cutting edge technology related thing ଆମେ ଡେଭଲପ୍ କରିପାରିବୁ। We require a second campus, but not a alternative campus. We want to strengthen Koraput. It is the basic hub. But beyond that, for a greater outreach to world and different parts of India to attract industry, we want also a second campus. ଆମେ ଖୁବ୍ ଶୀଘ୍ର ଆଶା କରୁଛୁ ଜଣେ ରେଗୁଲାର ଭାଇସ୍ ଚାନ୍ସେଲର ଆସିବେ। ଆକ୍ଚୁଆଲି ଆମର ଯେଉଁ ମ୍ୟାଣ୍ଡେଟ୍ ଅଛି ଯେ ସେଥିରେ ଅଛି ଯେ regular vice chancellor can appoint regular teachers। ଏଟାକୁ ଆମେ ଫାଙ୍କି ଦେଇପାରିବା, ଯେଉଁଥିପାଇଁ କି ମୁଁ ସେଥିରେ ପଦକ୍ଷେପ ନେଇନି। ତେଣୁ ଆଶା କରୁଛୁ ଯେତେ ଶୀଘ୍ର ରେଗୁଲାର ଭାଇସ୍ ଚାନ୍ସେଲର ଆସିବେ, କରିବେ। କିନ୍ତୁ regarding construction, all things these are going on. ଆପଣ ଦେଖୁଥିବେ ଏକ ଏକାଡେମିକ୍ ବ୍ଲକ୍, ବଡ଼ ଏକାଡେମିକ୍ ବ୍ଲକ୍ ଚାଲିଛି, ସେକେଣ୍ଡ ଫ୍ଲୋର୍ ଆରମ୍ଭ ହେଉଛି। 93 ଷ୍ଟାଫ୍ କ୍ୱାର୍ଟର ଡିସେମ୍ବର ଭିତରେ ସରିଯିବ ଏବଂ ଏଇଟା ସରିଗଲା ପରେ ଆମେ ଗୋଟେ 129 କ୍ରୋରର ଡିମାଣ୍ଡ ଦେଇଛୁ, ସରକାର ତାକୁ ଗ୍ରାଣ୍ଟ କରିଛନ୍ତି। Release, one third release we are expecting very soon. We have also requested the minister. ମୁଁ ଭାବୁଛି କ'ଣ ଅତୀତରେ ହେଇଥିଲା ତା ପାଇଁ ନୈରାଶ୍ୟ ନ ହୋଇ ଆମେ ଆଗାମୀ ଦିନରେ ଆମକୁ ଆଗେଇବାକୁ ପଡ଼ିବ। ହତାଶା
ଭବିଷ୍ୟତ କ'ଣ?